ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କୁ ପ୍ରଥମେ କହିଦେଉଛି, ଯଦି ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିବ, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ଆହୁରି ବି ବହୁତ ବହୁତ ଭଲ ଲାଗୁଛି ଆଉ ଆପଣଙ୍କୁ ଲାଗୁଛି ଆପଣ ଫ୍ୟାମିଲି ଆଉ ରିଲେଟିଭ୍ ମାନଙ୍କରେ ଟିକେ ଏଇଟା ସାହାଯ୍ୟ କରିବ ଏ ଭିଡ଼ିଓଟି, ତ ନିହାତି ସେୟାର କରିଦେବେ। ଆଉ ଯଦି ଆପଣ ମୁଁ ଦେଖାଉଥିବା ଏଇ ମାନେ ଫ୍ଲିପକାର୍ଟ ହଲ୍ ଆଜି, ଯେଉଁଥିରେ କି ଖାଲି କିଚେନ୍ ଆଉ ଘରକରଣା, ଯେଉଁଟାକି ଆମର ମାନେ ସମସ୍ତଙ୍କ ଲାଇଫ୍ରେ ବୋଧେ ଆବଶ୍ୟକ ରହେ, ତ ନିହାତି ଆବଶ୍ୟକ ଜିନିଷ, ଯେଉଁଟାକି ଆମେ ତା ବିନା ଚଳିପାରିବାନି ଯାହା କହିଲେ ଅତ୍ୟୁକ୍ତି ହେବନି। ତ ସେଇଭଳିଆ ଜିନିଷ ମୁଁ ନେଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। କିଛି ମୁଁ ବର୍ତ୍ତମାନ ଆପଣଙ୍କ ସହିତ ମାନେ ଡାଇରେକ୍ଟ ଅନବକ୍ସିଂ କରିବି, ଆଉ କିଛି ମୁଁ ମାନେ ଆଗରୁ ନେଇଛି, ଯେଉଁଟାକି ଭଲ ଗୋଟେ ଅନେଷ୍ଟ ରିଭ୍ୟୁ ହେଇପାରିବ। ତ ଯଦି କୌଣସି ବି ପ୍ରଡ଼କ୍ଟ ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ଚେକ୍ କରିନେବେ। ଆଉ ଯଦି କୌଣସି ମାନେ ଜିନିଷର ମୁଁ ରିଭ୍ୟୁଟା ଡାଇରେକ୍ଟ ଆପଣଙ୍କୁ ଦେଇପାରୁନି, ତ ପରେ ୟୁଜ୍ କଲା ପରେ ସର୍ଟସରେ ପକାଇ ଦେଉଛି, ତ ଆପଣମାନେ ସର୍ଟସରେ ବି ଅପଡ଼େଟେଡ଼ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଆପଣଙ୍କୁ ମୁଁ ଯେଉଁଟା ଦେଖେଇବାକୁ ଚାହୁଁଛି, ତ ଏଇଟା ହେଉଛି ଆମର ସବୁ ତ କହିଲି ଆଜି ଯେମିତିକି ବେସିକାଲି ଫ୍ଲିପକାର୍ଟରୁ ସବୁ ଜିନିଷ ନେଇଛି, ତ ଫ୍ଲିପକାର୍ଟର ଗୋଟେ ପୁରା ହଲ୍ ହେବ।
ଫାଷ୍ଟ।
ତ ଏଇଟା ଫ୍ଲିପକାର୍ଟରୁ ନେଇଛି। ଆଗରୁ ଆପଣଙ୍କୁ ଗୋଟେ ମାନେ ମିଶୋରୁ ନେଇଥିଲି, ଯେଉଁଟା ବଲ୍ ଆପଣଙ୍କୁ ଦେଖେଇଥିଲି। ତ ସେଥିରେ କ'ଣ ପ୍ରୋବ୍ଲେମ୍ ହେଲା, ସେ ବଲ୍ ଗୁଡ଼ା ମାନେ ମୋତେ ଯେଉଁଟା ରିସିଭ୍ ହେଇଥିଲା, ତ ତା ଭିତରେ ମୋର କରେଣ୍ଟ ଗଲାନି। ଯେମିତି ବର୍ଷା ଦିନ ଏବେ ଚାଲିଛି, କରେଣ୍ଟ ଗଲେ ଯାଇକି ଜାଣି ହେବ ଯେ ଏଇଟା ମାନେ ୟୁଜଫୁଲ୍ କି ନାହିଁ। କାରଣ ମୁଁ ସେଇଟା ଏତେ ୱେଟ୍ କଲି, କରେଣ୍ଟ ମୋର ଜମା ଗଲାନି। ଯଦି ଆପଣଙ୍କ ଏରିଆରେ ଯାଉଥିବ, ତ ଆପଣ ଟେଷ୍ଟ କରିପାରିବେ। ତ ଏଇଟା ମୁଁ ଫ୍ଲିପକାର୍ଟରୁ ନେଇଥିଲି, ଯେଉଁଟାକି ମାନେ ମୋର ଇଚ୍ଛା ଥିଲା କି ମୁଁ ଆପଣମାନଙ୍କୁ ପୁରା ଏକ୍ସପେରିମେଣ୍ଟ କରିକି ଦେଖିବି ଆଉ ନିଜେ ମାନେ ଯେଉଁଟା କୁହନ୍ତି ନିଜେ ଅନୁଭବ କରିକି ସେୟାର କରିବା, ଆଉ ବାକି ଏମିତି କହିଦେବା ଅଲଗା ରହିବ। ତେଣୁକରି ମୁଁ ଏ ବଲ୍କୁ ନିଜେ ଟେଷ୍ଟ କଲି। ଗୋଟାଏ ବଲ୍ ଏଠିରେ ନାହିଁ, ଦେଖୁଥିବେ, ଏଠିରେ ମୁଁ ଲଗେଇଛି। ଆଉ ମୋର ଏକ୍ସପିରିଏନ୍ସ ଯାହା ହେଲା, ଇନଭର୍ଟର ବଲ୍ ଯେଉଁଟା ବେସିକାଲି କୁହନ୍ତି, ବଲ୍ଟା ଦେଖିପାରୁଥିବେ ଏମିତି। ତ ଏଇଟା ଆମର ରହୁଛି ହେଓଲିକ୍ସ କରିକି ଗୋଟେ ସେଲର୍ ଆମର ମିଶୋରେ, ସରି, ଆମର ଫ୍ଲିପକାର୍ଟରେ, ଯେଉଁଟାକି 12 ୱାଟ୍ ରହୁଛି ଇନଭର୍ଟର ବଲ୍, ଆଉ ବ୍ୟାକଅପ୍ ଦେଉଛି 4 ଆୱାର୍ସ। କିନ୍ତୁ ମୋର ଏତେ ସମୟ କେବେ କରେଣ୍ଟ ଯାଇନି। ଆଉ ମୁଁ ଏତିକି କହିବି କି ମୁଁ ଏ ବଲ୍ଟା ଏମିତି ବି ଆପଣ ଯଦି ତାକୁ ଟିକେ ପାଣି ଛୁଇଁବେ, ଏଇଟା ଡାଇରେକ୍ଟ ଏମିତି ଜଳୁଛି। ତ ପାଣି ମୋ ପାଖରେ ଅଛି, ମୁଁ ଦେଖୁଛି। ଏମିତି ପାଣି ସାଙ୍ଗରେ ଟଚ୍ କରିବେ, ଏମିତି ଜଳିବ। ଆପଣଙ୍କୁ ଯଦି ଏକ୍ସପେରିମେଣ୍ଟ କରି ଦେଖେଇ ପାରୁଛି, ମାନେ ପାଣି ହାତ ହେଇଗଲେ ଆପଣ ଏଇଟା ଡାଇରେକ୍ଟ ଟେଷ୍ଟ କରିହେବ। ତ ମୋତେ ଡାଇରେକ୍ଟ ଟେଷ୍ଟ କରି ଯେଉଁ ଯେହେତୁ ଦେଲା, ମୋତେ ସେଇଥିପାଇଁ ବହୁତ ମାନେ ଭଲ ଲାଗିଥିଲା, କାରଣ ମୁଁ ସେଥିରେ ଜାଣିନଥିଲି କି ଟେଷ୍ଟ ବି କରିନଥିଲି। ତା ସାଙ୍ଗରେ ମାନେ ୟାର ଯେଉଁ ମୁଁ ଲଗେଇଛି ବି ବହୁତ ବଢ଼ିଆ ଅଛି। ମାନେ ଯଦି 4-5 ଘଣ୍ଟା ଆପଣ ଏମିତି ବଲ୍ ଯେମିତି ନର୍ମାଲ୍ ବଲ୍ ଲାଗିକି ରହୁଛି, ତ ଇଏ ବ୍ୟାକଅପ୍ ଦେଉଛି ଆମକୁ। ମାନେ ମୋର ତ ଗୋଟେ ଘଣ୍ଟା ଏମିତି ଲାଇନ୍ ଯାଇଛି, ସେମିତି ଜଳିକି ରହିଛି। ମାନେ ନର୍ମାଲି ଯେମିତି ଲାଇଟ୍ଟା ଏବେ ଜଳୁଛି ନା, ଲଗେଇଦେଲା ପରେ ଏଇଟା ଯେତେ ଜୋର ପାୱାରଫୁଲ୍ ଆପଣଙ୍କୁ ଲାଗୁଛି, ତ ସେମିତି ତ ଜଳିକି ରହିବନି, ଟିକେ ଡିମ୍ ଟାଇପ୍ର ମାନେ ବ୍ୟାକଅପ୍ଟା ଦେଉଛି। ଯଦି ଆପଣମାନଙ୍କୁ ଏଇ ବର୍ଷା ଦିନରେ ପାୱାର କଟ୍ର ସମସ୍ୟାର ମାନେ ସମାଧାନ କରିବାର ଅଛି, ତ ୟାର ଲିଙ୍କ୍ ମୁଁ ଦେଇଦେବି ଆମର ଡେସ୍କ୍ରିପସନ୍ରେ, ଆପଣମାନେ ଏଇ ବଲ୍ଟା ନେଇପାରିବେ। ମାନେ ଟେଷ୍ଟ କରିବା ପାଇଁ ତ ଏଇଟା ବେଷ୍ଟ ଅପସନ୍। ପାଣି ଟିକେ ଲଗେଇବେ, ଏମିତି ପାଣି ଯଦି ହାତରେ ଭଲସେ ଲାଗିଥିବ ଜଳିବ, ନହେଲେ ଟେଷ୍ଟ କରିପାରିବେନି। ଟିକେ ପାଣି ଲଗେଇକି ଏମିତି ଟେଷ୍ଟ କରିନେବେ ଯେ ବଲ୍ଟା ଠିକ୍ଠାକ୍ ଅଛି। ତ ଏଇଟା ମୁଁ ଟେଷ୍ଟ କରିପାରିଥିଲି, କାରଣ ଏଇଟା ଓପନ୍ ବକ୍ସ ଡେଲିଭରି ଥିଲା। ପ୍ରାୟତଃ ଓପନ୍ ବକ୍ସ ଡେଲିଭରି ରହିଲେ ଆପଣ ଜାଣିପାରିବେ ଯେ ଜିନିଷଟା ଭଲ ଅଛି କି ନାହିଁ। ତ ମୁଁ ସେଇଟା ଦେଇଥିଲି, ଟେଷ୍ଟ କରିପାରିନଥିଲି। ଯେ ସେଇଟା ଆପଣଙ୍କୁ ଭଲ ନ ଲାଗିଛି, ଏଇଟା ନେଇପାରିବେ। ଏଇଟା ଦୁଇଟା କମ୍ବୋ ପ୍ୟାକ୍ରେ ରହୁଛି, ଯେଉଁଟା ଯଦି ଆପଣଙ୍କୁ ଭଲ ଲାଗୁଛି ଯାଆନ୍ତୁ, କାରଣ ମୁଁ ଏଇଟା ଟେଷ୍ଟ କରିସାରିଛି, ମୋର ଅଲରେଡ଼ି କରେଣ୍ଟ ଯାଇଥିଲା। ଆଉ ଏ 4-5 ଘଣ୍ଟା ଦିନରେ ଜଳିକି ବି ଗୋଟେ ଘଣ୍ଟା ଲାଇନ୍ ଗଲା ପରେ ବି ଗୋଟେ ଘଣ୍ଟା ବଢ଼ିଆ ଜଳିଥିଲା। ତ ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ଯାଆନ୍ତୁ, ବାୟ କରନ୍ତୁ, ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ। ଆଜିର ଯେଉଁଟା ନେକ୍ସଟ ପ୍ରଡ଼କ୍ଟ ଆମେ ଦେଖିବା, ଏଇଟା ମୁଁ ମାନେ ଆପଣଙ୍କୁ ବୋଧେ ମିଶୋରୁ ଗୋଟେ ଜେଲ୍ ଦେଖେଇଥିଲି, ଯେଉଁଟାକି ମୋ ପାଖରେ ଅଛି ବି ଏବେ। ଏଇ ଜେଲ୍ଟା ଆପଣଙ୍କୁ ଦେଖେଇଥିଲି ମିଶୋର। ତ ଯଦି ଆପଣ ଡିସ୍ ଜେଲ୍, ଯେଉଁଟାକି ଆମେ ନିତ୍ୟଦିନ ମାନେ ଆବଶ୍ୟକ ଜିନିଷ, ମୁଁ ଯେମିତି କହିଲି ନୀତିଦିନ ଆମେ ଜୀବନରେ ନିଅନ୍ତି, ତ ସେଇଭଳିଆ ଜିନିଷ ଦେଖିବି। ଏଇଟା ଆଗରୁ ନେଇଥିଲି, ତ ଏଇଟା ପ୍ରାୟତଃ ଆଉଟ୍ ଅଫ୍ ଷ୍ଟକ୍ ରହୁଛି। ସେଥିପାଇଁ ମିଶୋର ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଫ୍ଲିପକାର୍ଟରେ ଖୋଜିଲି। ୟାର ବି ଲିଙ୍କ୍ ଦେଇଦେବି ଯଦି ଆପଣଙ୍କୁ ଭଲ ଲାଗେ, କାରଣ ଏଇଟା ମୋର ହାତ ବହୁତ ସେନ୍ସିଟିଭ୍, ମୋତେ ବହୁତ ହେଲ୍ପ କରିଛି। ତ ସେଥିପାଇଁ ଏଇଟା ପାଖରେ ଆଣି ରଖିଥିଲି, କାରଣ ମୁଁ ଏବେ ପୁଣି ମଗେଇଥିଲି, ବହୁତ ମାନେ ଆଉଟ୍ ଅଫ୍ ଷ୍ଟକ୍ ରହୁଛି। ତା ସାଙ୍ଗରେ ଏଇଟା ବେଶୀ ଡିମାଣ୍ଡରେ ରୁହେ ନା, ସେଥିପାଇଁ ବହୁତ ଆଉଟ୍ ଅଫ୍ ଷ୍ଟକ୍। ସେଥିପାଇଁ ମୁଁ ଭାବିଲି ଏଇଟା ଗୋଟେ ସଲ୍ୟୁସନ୍ ହିସାବରେ ଫ୍ଲିପକାର୍ଟରୁ ନେଇକି ଆସିଲି। ତ ତାର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଚେକ୍ କରିପାରନ୍ତି। ତ ଏଇଟା ଫ୍ଲିପକାର୍ଟରୁ ମୁଁ ନେଇଥିଲି, ମାନେ ଏଇଟା ବି ସେମ୍ ପ୍ରାଇସ୍ର, ମାନେ ସେଇଟା ଯଦି ପ୍ରାଇସ୍, ଏଇଟା ବଢ଼ିଆ ହାଇ ରେଟିଂ ଥିଲା। ତ ୟା ସାଙ୍ଗରେ ଆଗେ ପ୍ରଥମେ ଦେଖନ୍ତୁ ଏ ପ୍ୟାକେଟ୍ରେ କ'ଣ ଆସିଛି। ଏଇଟା ଗୋଟେ ମାନେ 500 ଏମ୍ଏଲ୍ର ଗୋଟେ ବହୁତ ମାନେ କୁହନ୍ତି ଯେଉଁଟା ପ୍ରିମିୟମ୍ କ୍ୱାଲିଟିର ଗୋଟେ ପମ୍ପ ବଟଲ୍ ଦେଇଛି, ଯେଉଁଟାକି ଆପଣ ବହୁତ ମାନେ ବହୁତ ହାଲକା ଅଛି ଆଉ କ୍ୱାଲିଟି ବହୁତ ବଢ଼ିଆ ଅଛି। ତ ଏଇଟା ଆମର ସେଲର୍ ରହୁଛି, ବ୍ରାଣ୍ଡ ରହୁଛି କିଲଭୋ, କିଲଭୋ କରିକି। ଏଇଟା ଦେଖିଲେ ଆପଣ ଗୋଟେ ଡବା, ତା ସାଙ୍ଗରେ ରହୁଛି ଏଇଟା ଦେଉଛି ମାନେ ଯେମିତି ଏବେ ଆମର ସବୁ ହ୍ୟାଣ୍ଡ ୱାଶ୍ ବାହାରୁନି କି, ଯେ ହ୍ୟାଣ୍ଡ ୱାଶ୍ରେ କ'ଣ ହେଉଛି, ଆମେ ଗୋଟେ ଯେଉଁଟା ଦେଉଛି ମିକ୍ସ କରିବା ପାଇଁ ଗୋଟେ ପାଉଚ୍ ନେଉଛନ୍ତି, ତାକୁ ପକେଇକି ପାଣି ପୁରେଇ ଦେଲେ ହେଉଛି। ତ ଏଇଟା ମାନେ ସେଇଭଳିଆ ଜିନିଷଟା, ଗୋଟେ ପାଉଚ୍, ଚାରିଟା ପାଉଚ୍ ମିଳୁଛି ଆମକୁ, ଯେଉଁଟାକି ପାଖାପାଖି ଗୋଟେ ପାଉଚ୍ରେ ଅଧ ଲିଟର ବନିଯାଉଛି, ଯେଉଁଟାକି 2 ଲିଟର ବନିଯିବ ଆରାମସେ। ତ ଗୋଟେ ପ୍ୟାକେଟ୍ ଏମିତି ଦେଖନ୍ତୁ। ତ ମୁଁ ବନେଇଥିବି ଯଦି ଆପଣଙ୍କୁ ସାଇଡ଼୍ରେ ତ ଭିଡ଼ିଓ ଲଗେଇଦେବି, ନହେଲେ ସର୍ଟସରେ ତ ଯାଉଛି। ଯଦି ଯେଉଁଟା ସାଇଡ଼୍ରେ ନ ଲାଗି ପାରୁଛି, ସେଇଟା ସର୍ଟସରେ ପ୍ରାୟ ଟ୍ରାଏ କରୁଛି। ତ ତା ସାଙ୍ଗରେ ମାନେ ୟାର ମାନେ ବହୁତ ବଢ଼ିଆ ରିଭ୍ୟୁ, ବହୁତ ବଢ଼ିଆ ରେଟିଂ ଥିଲା। ଆଉ ଯଦି ୟାକୁ ଭରିବାର ଅଛି, ଏଇଟା ଗୋଟେ କାହାଳି ଟାଇପ୍ର ବନେଇକି ଦେଇଛନ୍ତି, ଯେଉଁଟାକି ଆପଣ ଏମିତି ରଖିକି ଏଇ ବୋଟଲରେ ଭରି ନେବେ। ଭରି ନେଲା ପରେ ଏଇଟା ସେକ୍ କରିଦେବେ। ସେକ୍ କରିଦେଲା ପରେ ଯେମିତି ଆପଣ ମାନେ ହ୍ୟାଣ୍ଡ ୱାଶ୍ଟା ବନାନ୍ତି, ସେଇଭଳିଆ ଟାଇପ୍ର। ଆଜିକାଲି ତ ସବୁ ଏଇଭଳିଆ ଆସୁଛି। ମୋତେ ଏଇଟା ଭଲ ଲାଗିଲା, କାରଣ ଗୋଟେ ପ୍ୟାକେଟ୍ ଆପଣ 500 ml ଏକାଥରେ କରିଦେଲେ ଗୋଟେ ମାସ ପୁରା ପଳେଇବ ମୋତେ ଲାଗୁଛି। ଫ୍ଲିପକାର୍ଟରେ ଏଇଟା ଯାଇକି ସର୍ଚ୍ଚ କରିପାରନ୍ତି, ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚେକ୍ କରିକି ଆପଣଙ୍କୁ ଯଦି ଭଲ ଲାଗୁଛି ଆଣିବେ। କାରଣ ମୋତେ ଏଇଟା ରେଟିଂ ଆଉ ରିଭ୍ୟୁ ଉପରେ ବହୁତ ଭରସା ଥାଏ, ସେଥିପାଇଁ ମୁଁ ଆଣେ। ତ ମୋ ରେଟିଂ ଆଉ ରିଭ୍ୟୁ ଉପରେ ଭରସା ଅଛି, ତ ସେଇଥିପାଇଁ ଆପଣଙ୍କୁ ଏଇଟା ଶୋ କଲି। ତ ଆପଣମାନେ ଯାଆନ୍ତୁ, ବାୟ କରନ୍ତୁ, ଆପଣଙ୍କ ଅନୁଭବଟା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରଡ଼କ୍ଟଟା ମାନେ ସେଇ ଯେଉଁ କିଚେନ୍ ରିଲେଟେଡ଼୍ ବେଶୀ, ମାନେ କିଚେନ୍ ରିଲେଟେଡ଼୍ ପ୍ରଡ଼କ୍ଟ ଗୁଡ଼ା ଆଗେ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ବେସିକାଲି ମୁଁ ମିଶୋରେ ବି ଦେଖିଥିଲି, ତ ଏଇଟା ଫ୍ଲିପକାର୍ଟରେ ଦେଖିଲା ପରେ ବି ସେଇ ପାଖାପାଖି ପ୍ରାଇସ୍ରେ ମିଳିଯାଇଥିଲା। ତ ମୁଁ ଏଇଟା ନେଇ ଆସିଲି, କାରଣ ମୋତେ ଟିକେ ସେଠି ବହୁତ ବହୁତ କଲର୍ର ଥିଲା, ମୋତେ ଟିକେ ଏଇ ଟ୍ରାନ୍ସପାରେଣ୍ଟ କଲର୍ ବହୁତ ପସନ୍ଦ, ସେଥିପାଇଁ ଆଣିଲି। ତ ଏଇଟା ମାନେ କ'ଣ ହେଲା, ସେ ଯେଉଁ ଡିସ୍ ୱାଶ୍ ଲିକ୍ୱିଡ଼ ଆପଣଙ୍କୁ ଦେଖେଇଲି, ତ ଏଇ ଲିକ୍ୱିଡ଼ ସାଙ୍ଗରେ ମୁଁ ୟାକୁ ୟୁଜ୍ କରୁଥିବାରୁ ଯଦି ଆପଣଙ୍କୁ ଦେଖେଇବାକୁ ଦେଖେଇଦେବି ତ ନିହାତି। ତ ଏହାର ଫିଚର୍ କ'ଣ, ମାନେ ଏଇଟା ସବୁଗୁଡ଼ା ତ ପାଖାପାଖି 100-150 ଭିତରେ ମାନେ ଜିନିଷ ଗୁଡ଼ା ରହୁଛି। କେଉଁଠି ଗୋଟେ ଦୁଇଟା ମାନେ 100-200 କ୍ରସ୍ କରିଛି, ନହେଲେ ସବୁ 100 ଭିତରେ। ତ ଏଇଟା ବି ସେଇ 100ରୁ କମ୍ରେ ମୋତେ ମିଳିଯାଇଥିଲା। ତ ୟାର ମାନେ ବହୁତ ଷ୍ଟ୍ରଙ୍ଗ ମେଟେରିଆଲ୍, ବହୁତ ମାନେ ବଢ଼ିଆ ପ୍ରିମିୟମ୍ କ୍ୱାଲିଟି। ଆଉ ଏଇ ପମ୍ପଟା ବି ବହୁତ ବଢ଼ିଆ କ୍ୱାଲିଟିର ଦେଇଛି। ଏଇଟା ପାଣି ଦେଖନ୍ତୁ ଟପ୍ ଟପ୍ ହେଇ ପଡ଼ୁଥିବ, କାରଣ ପାଣି ଥିଲା, ମୁଁ ୟୁଜ୍ କରିଥିଲି। ଆଉ ତା ସାଙ୍ଗରେ ଏଇଟା ହେଉଛି ମାନେ ତା'ର କଟୋରୀଟା, ଯେଉଁଟାକି 500 ml ପାଖାପାଖି ଧରିବ। ଆଉ ତା'ର ସବୁଠୁ ବେଶୀ ଫିଚର୍ ହେଲେ ଏଇଠି ଲିକ୍ୱିଡ଼ ରଖିଦେଲେ, ଆଉ ଏଇଠି ଆପଣ ମାନେ ତା'ର ଡିଜେଲଟା ଏମିତି ପମ୍ପିଂ କରିବେ, ତାର ବାହାରିକି ଏଇଠି ରହିବ। ଏଇଠି ପାଣି ଫାଣି ମିଶେଇକି ଆପଣ କରିପାରିବେ, ମାନେ ବହୁତ ବଢ଼ିଆ। ଏଇଠି ଟାଇଟ୍ କରିଦେଲେ ବି ଟାଇଟ୍ ହେଇଯାଉଛି। ଏଇଟା ଅଧ ଲିଟର ପାଖାପାଖି ରହିବ, 15 ଦିନ ମାନେ ଆପଣ ୟୁଜ୍ କରିପାରିବେ ରଫ୍ ଆଣ୍ଡ ଟଫ୍। ବହୁତ ବଢ଼ିଆ ଅଛି ୟାର କ୍ୱାଲିଟି। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଯାଇକି ଫ୍ଲିପକାର୍ଟର ମାନେ ଯେଉଁ ଲିଙ୍କ୍ ଦେଇଛି ସେଇଟା ଚେକ୍ କରିପାରିବେ। କାରଣ ମୁଁ ଏଇଟା ଗୋଟେ ମାସ ୟୁଜ୍ କରିଛି। ଏଇଟା ଧୋଇ ଧାଇକି ଆପଣଙ୍କ ପାଖକୁ ମାନେ ଦେଖେଇବାକୁ ଆଣିଛି, କାରଣ ଫ୍ଲିପକାର୍ଟର ହଲ୍ ବନେଇବାର ଅଛି, ତ ବହୁତ ସାରା ଫ୍ଲିପକାର୍ଟ ରହିଗଲାଣି, ତ ଆପଣଙ୍କୁ ଦେଖେଇଦେଲି। କାରଣ ମୁଁ ଯେଉଁଟା ୟୁଜ୍ କରିଛି ୟୁଜଫୁଲ୍ ଆପଣଙ୍କର ବି, ମାନେ ଆପଣ ଯଦି ଖୋଜୁଥିବେ ପାଉନଥିବେ କି ଭଲ ରିଭ୍ୟୁଟା କେଉଁଠି ଆପଣ ଇଚ୍ଛା କରୁଥିବେ ପାଉନଥିବେ, ତ ସେଇ ଜିନିଷକୁ ଚିନ୍ତା କରିକି ଆପଣମାନଙ୍କୁ ଏଇଟା ରିଭ୍ୟୁ ଦେଲି। ଆପଣମାନେ ଯଦି ଡେଲି ଲାଇଫ୍ରେ ଲିକ୍ୱିଡ଼ ୟୁଜ୍ କରନ୍ତି, ତ ଏଇଟା ଆପଣଙ୍କ ପାଇଁ ବହୁତ ମଷ୍ଟ ହେବ, ଗୋଟେ କହିଲେ ପ୍ରଡ଼କ୍ଟ ହେବ। ତ ଆପଣମାନେ ଯାଆନ୍ତୁ, ବାୟ କରନ୍ତୁ, ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର। ଦେଖିପାରୁଥିବେ ଯଦି, ତ ଏଇଟା ସାଇଡ଼୍ରେ ଫଟୋ ଲଗେଇଦେବି, ଆପଣ ଜାଣିପାରିବେ। କାରଣ 12ଟା ଏଇଟା ରହୁଥିଲା ମାନେ ବଟଲ୍, ଆପଣ ଗୋଟାଏ ଦେଖିଲେ ଆପଣ ଜାଣିପାରିବେ। ଏ ଗୋଟାଏ ଖୋଲିକି ଆପଣ ଦେଖେଇ ଦେଉଛି। ଏଇଟା ହେଉଛି କିଚେନ୍ କଣ୍ଟେନର୍, ଯେଉଁଟାକି ମୋର କେହି ଜଣେ ଭ୍ୟୁଅର୍ କହିଥିଲେ କିଚେନ୍ କଣ୍ଟେନର୍ ଦେଖାଅ। ତ କଣ୍ଟେନର୍ ହିସାବରେ ମୁଁ କାଚ ବୋତଲ ଏବେ ବେଶୀ ୟୁଜ୍ କରୁଛି, ପ୍ଲାଷ୍ଟିକ୍ ବୋତଲ ବି ଅଛି, ମାନେ ସେଇଟା ମିଶୋରୁ ନେଇଛି, ତ ମିଶୋ ହଲ୍ରେ ହିଁ ଦେଖେଇବି। ଏଇଟା ଫ୍ଲିପକାର୍ଟରୁ ନେଇଥିଲି, ବହୁତ କମ୍ ପ୍ରାଇସ୍ରେ ମିଳିଥିଲା। ଏଇଟାରେ ସବୁ ଜିନିଷ ରଖିଛି, ଆଗେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଯେ ଥିବ ମାନେ ଫଟୋ ଫଟୋ କି କ'ଣ, ଆପଣଙ୍କୁ ସାଇଡ଼୍ରେ ଲଗେଇଦେବି। ତ ଏଇଟା ଯେମିତି ଯାହା ବି ରଖିବେ ଟ୍ରାନ୍ସପାରେଣ୍ଟ। ଆଉ ଏଠିରେ ଆପଣଙ୍କୁ ଅନ୍ଦାଜ ଲଗେଇ କହୁଛି, 400 ଗ୍ରାମ ଆଚାର ଆରାମସେ ଆସିଯିବ, ଘିଅ ଆସିଯିବ। ଆଉ ଦେଖନ୍ତୁ, ଯାହା ବି ରଖିବେ ଆପଣଙ୍କୁ କ୍ଲିଅରଲି ଦେଖାହେବ କ'ଣ ରଖିଛନ୍ତି, ଆପଣଙ୍କୁ କାହାକୁ କହିବାକୁ ପଡ଼ିବନି। ଏମିତି ମୁଁ ରଖିଛି, ଆପଣଙ୍କୁ ଦେଖାଇ ଦେଉଛି। ଯାହା ବି ଅଛି ସବୁ ଟିକେ ଟିକେ ଆପଣଙ୍କୁ ଆଣିଛି ଦେଖିବା। ତ ଏଇ ଡବାର ବିଷୟରେ କଥା ହେଇଯିବା। କହିପାରିବା ଗୋଟେ ଛୋଟ କଣ୍ଟେନର୍, ଯେଉଁଟାକି କିଚେନ୍ କଣ୍ଟେନର୍। ଏଇଟା ହେଉଛି ଆମର କାଚର, ବହୁତ ବଢ଼ିଆ ମାନେ ଓଜନିଆ ଜିନିଷଟା। ମାନେ ମୋତେ ବୋଧେ ମୁଁ ଯେତେବେଳେ ନେଇଥିଲି, ଏବେ କ'ଣ ପ୍ରାଇସ୍ ତ ମୁଁ କହିପାରିବିନି, ଯେମିତିକି ଭେରିଫାଏ ମାନେ ଭେରି କରୁଛି ପ୍ରାଇସ୍ ଗୁଡ଼ା। ତ ଏଇଟା ମୋତେ ସେତେବେଳେ 30 ଟଙ୍କା ବୋଧେ ପଡ଼ିଥିଲା ଗୋଟେ ବଟଲ୍, ଯେଉଁଟାକି ମୁଁ ଏମିତି ମାନେ ଲୋକାଲ୍ ସପ୍ରେ ବୁଝିଥିଲି, ଗୋଟା 50 ଟଙ୍କାରୁ କେଉଁଠି ତଳେ ମିଳୁନି, ମାନେ 50 ଟଙ୍କା ଉପରକୁ ସବୁ ମିଳୁଛି। ତ ୟାର ବହୁତ ବଢ଼ିଆ ଏୟାର ଟାଇଟ୍। ମୁଁ ପୁରା ବର୍ଷେ ମାନେ 2ଟା ସେଟ୍ ମଗେଇଥିଲି, ଗୋଟେ ଏବେ ଲାଟେଷ୍ଟ ମଗେଇଛି, ଆଉ ଗୋଟେ ବର୍ଷେ ହେଲା ୟୁଜ୍ କରୁଛି। ତ ମୁଁ ସବୁ ରଖିନେଇଛି ଜିନିଷ, ସେଥିପାଇଁ ଏତିକି ଆପଣଙ୍କୁ ଖାଲି ଡେମୋ ହିସାବରେ ନେଇ ଆସି ଦେଖିବାକୁ। ଏଇଟା ଗୋଟେ ଓପନ୍ ଥିଲା ଭାଗ୍ୟକୁ ଦେଖେଇବା ପାଇଁ। ତ ୟାର ମାନେ ଠିପିଟା ବହୁତ ବଢ଼ିଆ କ୍ୱାଲିଟିର, ଯେମିତି ଆଚାର ଫାଚାର ରଖିଲେ ବହୁତ ଶୀଘ୍ର କଲର୍ ଛାଡ଼ିକି ଏଇଟା ମାନେ କଳଙ୍କି ଫଳଙ୍କି ଧରିନି। ୟାର ଏମିତି କିଛି ପ୍ରୋବ୍ଲେମ୍ ହେଇନି, ଗୋଟେ ବର୍ଷ ମୁଁ ଆଚାର ଫାଚାର ରଖିକି ଦେଖି ସାରିଲିଣି। ଆଉ କ୍ୱାଲିଟି ତ ବହୁତ ବଢ଼ିଆ ଅଛି, ଯେଉଁଟା ଯେମିତି କହିଲି କି ମାନେ ଏକଦମ ପ୍ରିମିୟମ୍ କ୍ୱାଲିଟି। 30 ଟଙ୍କା ହିସାବରେ ମାନେ ଗୋଟେ ନିହାତି ଆପଣମାନେ ଯଦି ମିଳୁଛି ଆପଣଙ୍କୁ ନିହାତି ନେଇଯାଆନ୍ତୁ। ମୁଁ କାହିଁକି କହିବି ନା, ଏଇଟା ଆଉଟ୍ ଅଫ୍ ଷ୍ଟକ୍ ବହୁତ ଶୀଘ୍ର ହେଉଛି, କାରଣ ଏଇ ଜିନିଷଟା ମାନେ ବହୁତ କମ୍ ପ୍ରାଇସ୍ରେ ଫ୍ଲିପକାର୍ଟରେ ମିଳୁଛି। ତ ୟାର ମାନେ ଆପଣ ଯାହା ବି ରଖନ୍ତୁ, ଖାଲି ଛୋଟ ଛୁଆ ଘରେ ଥିଲେ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ, ନହେଲେ ବହୁତ ବଢ଼ିଆ ଏୟାର ଟାଇଟ୍। ମାନେ ଆପଣ କିଛି ବି ରଖୁଛନ୍ତି, କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ। ପ୍ଲାଷ୍ଟିକ୍ରେ ବହୁତ ଶୀଘ୍ର ମାନେ ଏୟାର ଟାଇଟ୍ ଫିଚର୍ ଦେଇଥିଲେ ବି ଖରାପ ହୁଏ, କିନ୍ତୁ କାଚ ବୋତଲ ଆପଣ କିଛି ବି ରଖନ୍ତୁ ସେଫ୍, କାରଣ କାଚ ବୋତଲର ମାନେ ଫଟୋ ଲଗେଇଦେବି। 12ଟା ପିସ୍ ମିଳୁଛି ଆପଣଙ୍କୁ ଯେଉଁ ପ୍ରାଇସ୍ରେ, ମାନେ ନିହାତି କିଣିବା କଥା। ଆଉ ଏଇଟା ମିଶୋରେ ବହୁତ ମାନେ ପ୍ରାଇସ୍ ରହୁଛି, ମାନେ ଏଠି ଯଦି ଗୋଟାଏ 30 ଟଙ୍କା ରହୁଛି, ମିଶୋରେ ବୋଧେ 50 ଟଙ୍କା ରହୁଛି। ସେଥିପାଇଁ ମୁଁ ଏଇଟା ଫ୍ଲିପକାର୍ଟରୁ ଆଣିଥିଲି, ତ ଆପଣଙ୍କୁ ସେୟାର କଲି। ଆପଣମାନଙ୍କୁ ଯଦି କଣ୍ଟେନର୍, ମାନେ କାଚ କଣ୍ଟେନର୍ଟା ଭଲ ଲାଗେ, ତ ଆପଣ ଯାଆନ୍ତୁ, ବାୟ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ। ଆଜିକାଲି ତ ମାନେ ଘରେ ଘରେ ସମସ୍ତଙ୍କୁ ଗୋଟେ ଇଲେକ୍ଟ୍ରିକ୍ କେଟିଲ୍ ଦରକାର। ଯଦି ଆପଣମାନଙ୍କୁ ଦରକାର, ତ ଏଇଟା ପିଜିଅନ୍ର ମୁଁ ନେଇଛି, ଯେଉଁଟାକି ମୁଁ ଆଗରୁ ବହୁତ ବ୍ରାଣ୍ଡରେ ୟୁଜ୍ କରିଛି, କିନ୍ତୁ ପିଜିଅନ୍ର ଏବେ ବ୍ୟବହାର କରୁଛି, ଯେହେତୁ ଆପଣ ଦେଖିଦେଲି। ତ ଏଇଟା ବେସିକାଲି ମୁଁ ପାଣି ଗରମ ପାଇଁ ନେଇଥିଲି, କିନ୍ତୁ ମୋ ଦ୍ୱାରା ଟିକେ ଭୁଲ ହେଇଯାଇଛି, ଯେଉଁଟାକି ମୁଁ ଭାତ ପୁଣି ଡାଲି ତା ସାଙ୍ଗରେ, ମାନେ ସେଠି ରେଟିଂ ରିଭ୍ୟୁ ଦେଖିକି ମୁଁ କରିଦେଇଥିଲି, ଯେଉଁଥିପାଇଁ ଟିକେ ମୋର ଫିଜିକାଲ୍ ଡ୍ୟାମେଜ୍ ହେଇଯାଇଛି, ଯେଉଁଟାକି ସାଇଡ଼୍ରେ ଟିକେ କ୍ରାକ୍ ହେଇଯାଇଛି। ତ ଭୁଲ କରିବେନି, କାରଣ ଏଇଥିରେ ଆପଣ ଚାହିଁଲେ ମ୍ୟାଗି ବନେଇ ପାରିବେ, କିନ୍ତୁ ଭାତ ଡାଲି ଜମା ବି ବନେଇବେନି। ମୁଁ ସେ ଭୁଲ କରିସାରିଛି। ଆଉ ୟାର ଏମିତି କାଚର ଗୋଟେ ଢକ୍କନ ଦେଇଛି, ଯେଉଁଟାକି ଦେଖିପାରୁଥିବେ ବହୁତ ପ୍ରିମିୟମ୍ କ୍ୱାଲିଟିର। ଆଉ ପିଜିଅନ୍ ତ ଜାଣିଥିବେ, ଭଲ ମାନେ ଜିନିଷ ତାର ବହୁତ ଭଲ ରହେ। ଏଇଟା 1 ଲିଟର ରହୁଛି, ଯେଉଁଟାକି ମ୍ୟାକ୍ସିମମ୍ ମିନିମମ୍ ୟାର ଚିହ୍ନ ଭିତରେ ଦିଆହେଇଛି। ଷ୍ଟିଲ୍ର କ୍ୱାଲିଟି ମାନେ ଏକଦମ ହାଇ କ୍ୱାଲିଟି କହିବାନି, ଓକେ ଓକେ। ପାଣି ଗରମ କରିବାକୁ ଯେ ଚାହୁଁଛନ୍ତି ଛୋଟ ମୋଟ ମାନେ ଗୋଟେ କିଛି, ଏଇଟା ବହୁତ ବଢ଼ିଆ ହ୍ୟାଣ୍ଡି। ଆଉ ତା ସାଙ୍ଗରେ ମାନେ ଏଇଠି ତାର ସୁଇଚ୍ ଗୁଡ଼ା ଦେଉଛି, ଯେଉଁଠିକି ଅଫ୍ ଅଛି, ଅନ୍ ଅଛି। ତା ସାଙ୍ଗରେ ଏଇଠି 70% ପାଣି ଗରମ ହେଲେ, ଏଇଟା ମୋର ବହୁତ ଦିନ ବୋଧେ ବର୍ଷେ ଖଣ୍ଡେ ୟୁଜ୍ ହେଇଗଲାଣି, ସେଥିପାଇଁ ମଇଳା ଦେଖାଯାଉଛି ଆପଣଙ୍କୁ କେତେ। ତ ଏଇଟା 70%। ଏଇଟା ଟିକେ ମାଜିଲେ କ'ଣ ସଫା କଲେ, ବହୁତ କେୟାରଫୁଲି ଏଇଟା ସଫା କରିବାକୁ ପଡ଼େ, କାରଣ ଏଠି ପାଣି ପଡ଼ିଲେ ଖରାପ ହେଇଯିବାର ଚାନ୍ସ ଥାଏ। ଏଇଠି ଯେହେତୁ ଏହାର ମାନେ ଯେଉଁ ସୁଇଚ୍ଟା ପାଣି ପଡ଼ିଲେ ଖରାପ ହେଇଯିବାର ଚାନ୍ସ ଥାଏ। ତ ଏଇଟା ଏଇଠି ଯେତେବେଳେ 70% ହେବ, ପାଣି ରଖିଥିବେ, ଯେତେବେଳେ ଅନ୍ କରିବେ, ତ ଏଇଠି 70%କୁ ଅନ୍ କରିବେ। ଏଇଠି ଗୋଟେ ଯେଉଁ ଦେଇଛି ଛୋଟ ହୋଲ୍ ଟାଇପ୍ର, ଦେଖେଇ ପାରୁଛି ଯଦି ଆପଣଙ୍କୁ। ତ ଏଇଟା ମୋଡ଼ିବେ, 70% ହେଲେ ଏଇଟା ଲାଇଟ୍ ଅଫ୍, ମାନେ ଲାଇଟ୍ଟା ଅନ୍ ହେବ ଯେ ପାଣି ଗରମ ହେବ ଚାଲୁ ହେଲା। ତାଙ୍କର 100 ଡିଗ୍ରୀ ଆପଣଙ୍କୁ ଯଦି ମ୍ୟାକ୍ସିମମ୍ ଯଦି ବହୁତ ପାଣି ଫୁଟିବାର ଅଛି, ତ ଏଇଭଳି ଭାବରେ କରିପାରିବେ। ତା ସାଙ୍ଗରେ ୟାର ଫିଚର୍ କ'ଣ ହେଲା, ପାଣିଟା ଆପଣ ମ୍ୟାକ୍ସିମମ୍ରୁ ଅଧିକ ରଖିବେନି, କାରଣ ଏଇଟା ଉତୁରିକି ପଶିଲେ ବେଶୀ ଶୀଘ୍ର ଏଗୁଡ଼ା ଫାଟିଯିବ, କାରଣ ଏତେ ହାଇ କ୍ୱାଲିଟି ନୁହେଁ ମାନେ ୟାର ଷ୍ଟିଲ୍ଟା, ତ ଫାଟିଯିବାର ବହୁତ ଚାନ୍ସ। ଏଇଠି ଗୋଟେ ହ୍ୟାଣ୍ଡେଲ୍ ବି ଦିଆହେଇଛି, ବହୁତ ଇଜିଲି ଆପଣ ହ୍ୟାଣ୍ଡେଲ୍ କରିପାରିବେ। ତା ସାଙ୍ଗରେ ୟାର ପଛରେ ଦେଖିପାରୁଥିବେ, ୟାର ଏଇଠି ଦିଆଯାଇଛି ତାର ଯେଉଁ ପ୍ଲଗ୍ଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ପ୍ଲଗ୍ରେ ଆପଣ ପାଖାପାଖି ଏଇଟାକୁ 1 ମିଟରରୁ ଟିକେ କମ୍ ବୋଧେ ଲାଗୁଛି, ୟାର ଦିଆହେଇଛି ଯେଉଁଟା ପାଣି ଆମେ ଗରମ କରନ୍ତି ରଖିକି। ତ ଏଇଠି ତ ବହୁତ ବଢ଼ିଆ ଅଛି। ଆଉ ତା ସାଙ୍ଗରେ ବି କ'ଣ ଜିନିଷ ଥିଲା ମୁଁ ଆପଣଙ୍କୁ ଦେଖାଉଛି। ତା ସାଙ୍ଗରେ ଏଇ ଦୁଇଟା ଦେଉଛି, ଯଦି ଆପଣ ପାଣି ଫାଣି ଗରମ କରିପାରିବେ, କିଛି ଗୋଟେ ସିଝା ସିଝି କରିପାରିବେ। ଏଇଟା ଷ୍ଟାଣ୍ଡଟା ତା ଭିତରେ ରଖିଦେବେ, ତା ସାଙ୍ଗେ ଫଟୋ ଲଗେଇଦେଲେ ଆହୁରି ନଲେଜ ହେଇଯିବ। ତ ଆଉ ଏଇଟା ବି ତାପରେ ରଖିକି କିଛି ସିଝେଇ ପାରିବେ। ବେସିକାଲି ଆପଣ ଆଳୁ ଫାଳୁ ସିଝେଇ ପାରିବେ, ଅଣ୍ଡା ଫଣ୍ଡା ସିଝେଇ ପାରିବେ। ବହୁତ ବଢ଼ିଆ ଫିଚର୍ ଦେଇଛି। ମାନେ ମୋତେ ଏ ପ୍ରଡ଼କ୍ଟଟା ବହୁତ ଭଲ ଲାଗିଛି, କାରଣ ଆମର ମାନେ ଛୋଟ ଫ୍ୟାମିଲି ପାଇଁ ଏଇଭଳିଆ ଗୋଟେ ଛୋଟ ପ୍ରଡ଼କ୍ଟ ନିହାତି ରହିବା ଦରକାର। ତ ବେଶୀ 1.5 ଲିଟର 2 ଲିଟର ମୋତେ ଲାଗେନି ଏତେ ପାଣି ଗରମ କରିବା ପାଇଁ କ'ଣ ଦରକାର, କାରଣ ଏଇଭଳିଆ ଛୋଟ ଜିନିଷଟା କିଚେନ୍ରେ, ସମସ୍ତଙ୍କ କିଚେନ୍ରେ ରହିବା ଦରକାର। ମୋର ବହୁତ ହେଲ୍ପ କରେ ମୋତେ ଇଏ, ସେଥିପାଇଁ ଆପଣଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଯାଆନ୍ତୁ, ବାୟ କରନ୍ତୁ, ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ଆଜି ମୁଁ ଯେତିକି ବି ଦେଖେଇଛି ପ୍ରଡ଼କ୍ଟ, ଅଳ୍ପ ହଉ କିନ୍ତୁ ଆପଣଙ୍କ ପାଇଁ ୟୁଜଫୁଲ୍ ହଉ, ମୋର ସେଇଟା ସବୁବେଳେ ଲକ୍ଷ୍ୟ। ତ ଅଳ୍ପ ଜିନିଷ ଆଉ ଆପଣଙ୍କ ପାଇଁ ଏଇଟା ଗୋଟେ କୁହନ୍ତି ନା ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ଭିଡ଼ିଓ ବୋଲିକି ମୋତେ ଆଶା। ଯଦି ଆପଣଙ୍କୁ ୟୁଜଫୁଲ୍ ଆଉ ହେଲ୍ପଫୁଲ୍ ହେଇଛି, ନିହାତି ଆପଣ ଲାଇକ୍ କରିକି ଯାଆନ୍ତୁ। ଆଉ ଯଦି ଚ୍ୟାନେଲରେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ନିହାତି କମେଣ୍ଟ କରନ୍ତୁ, ତା ସାଙ୍ଗରେ ଲାଇକ୍ ବି କରନ୍ତୁ। ତା ଦ୍ୱାରା ମୋତେ ଜଣାପଡ଼ିବ ଆପଣମାନଙ୍କୁ ଏଇଭଳି ଡେଲି ନିଡ଼୍ସ ନିହାତି ମାନେ ଆପଣଙ୍କୁ ସେୟାର କରିବା ଜରୁରତ, ମାନେ ଆବଶ୍ୟକ ଆପଣମାନଙ୍କ ପାଇଁ। ତ ମୁଁ ଏଇଭଳି ଭାବରେ ଆପଣଙ୍କ ପାଖକୁ ଭିଡ଼ିଓ ନେଇ ଆସିବି। ତ ଆପଣମାନେ ଏମିତି ଚ୍ୟାନେଲରେ ରୁହନ୍ତୁ, ସବସ୍କ୍ରାଇବ୍ କଲେ ସିନା ରହିବେ ଚ୍ୟାନେଲରେ। ତ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆମେ ଏମିତି ପରସ୍ପର ସହିତ ଗୋଟେ ବଣ୍ଡିଙ୍ଗ ଚାଲିଥିବ। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ଯାଏଁ ନମସ୍କାର।